ଚୋରି ସମ୍ପର୍କରେ ସବୁ ରାଜନୈତିକ ଦଳ ନିଶ୍ଚୟ ଜାଣିଛନ୍ତି, ଯିଏ ଶାସନରେ ଅଛନ୍ତି, ଯିଏ ବିରୋଧରେ ଅଛନ୍ତି। ମୋ ଦୁର୍ଭାଗ୍ୟର କଥା, ଯିଏ ଶାସନରେ ଅଛନ୍ତି ସିଏ ତାକୁ ଫାଙ୍କି ଚାଲିଛନ୍ତି ଏବଂ ଯିଏ ସେ ବିରୋଧୀ ଦଳରେ ଅଛନ୍ତି ସେମାନେ ତାକୁ କହି ଚାଲିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମର ନିର୍ବାଚନ ସମ୍ପର୍କିତ ଏକ ସଂସ୍କାର, ବଡ଼ ଧରଣର ସଂସ୍କାର ଅଣାଯିବା ଦରକାର, ଯାହା ପାଇଁକି ଆମେ ବାରମ୍ବାର ଦାବି କରି ଆସିଛୁ। ମୁଁ ତ ବିଶେଷ ଭାବରେ ଓଡ଼ିଶାରେ ଆମର ଗୋଟିଏ କମିଟି କରିକିରି ବାରମ୍ବାର ଆଲୋଚନା କରୁଥିଲୁ, ଯେଉଁଥିରେ କମିଟିରେ ଜଣେ ସଦସ୍ୟ ଥିଲେ ଭାରତୀୟ ଜନତା ପାର୍ଟିର, ସେ ଆଜି ନିର୍ବାଚିତ ହୋଇକରି ପାର୍ଲାମେଣ୍ଟ ଭାବରେ ଯାଇଛନ୍ତି। ସେ ଆମର ଯେଉଁ ଯାଜପୁରର ଯିଏ ଯାଇଛନ୍ତି ରବୀନ୍ଦ୍ର ବେହେରା, ସେ এই କମିଟିରେ ଥିଲେ, ନିର୍ବାଚନ ସଂସ୍କାର ସମସ୍ତ କମିଟି। ମୁଁ ଆଶା କରିବି ଯେ ସେ ଯାହା ଯାହା ସବୁ ଏଠି କହୁଥିଲେ, ଯାହା ଯାହା ଶୁଣିଥିଲେ, ତାହା କାର୍ଯ୍ୟକାରୀ କରିବା ପାଇଁ ଅନ୍ତତଃ ତାଙ୍କ ଦଳ ଉପରେ ଚାପ ପକାଇବେ ବା ତାଙ୍କ ଦଳକୁ ଅନୁରୋଧ କରିବେ ଯେ ଏତେ ସଂସ୍କାର କରାଯାଉଛି, ଭାରତବର୍ଷରେ ଯାବତୀୟ ସଂସ୍କାରର କଥା ଘୋଷଣା କରୁଛନ୍ତି ମୋଦି ଶାହାଙ୍କର ସରକାର, ଅନ୍ତତଃ ନିର୍ବାଚନ ସଂସ୍କାର କରାଯିବା ଦରକାର। ଏବଂ ନିର୍ବାଚନ ସଂସ୍କାରରେ ଦୁଇଟି ମୁଖ୍ୟ କଥା, ଯେଉଁଥିରେ ଏ ଭୋଟ ଚୋରି ହେଉଛି ସେକୁ ରୋକିବା ପାଇଁକି ବା ଭୋଟ ଚୋରିର ମୁଁ ହେଉଛି ସବୁଠାରୁ ଅଧିକ ବଡ଼ ପରିମାଣରେ ସେଥିରେ ଆଘାତ ପାଇଛି। ଏଇ ଗତ ବର୍ଷ ମୁଁ ଗୋଟେ କଥା କହୁଛି, ଗତ 2024 ମସିହାରେ ଗୋଟିଏ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହେଇଥିଲା। ସେ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଜଣେ ବ୍ୟକ୍ତିଙ୍କର ନାମ, ଯିଏ ସରପଞ୍ଚ ଅଛନ୍ତି, ଏବଂ ମୁଁ ଜାଣିଛି ଯେ ତାଙ୍କର ଭୋଟର ତାଲିକାରେ ନଥିଲେ ସରପଞ୍ଚ ସେ ହେଇପାରିନଥାନ୍ତେ। ମାତ୍ର 2-3 ବର୍ଷ ପୂର୍ବରୁ ସେ ସରପଞ୍ଚ ହେଇଛନ୍ତି। ଏଣୁ ମୁଁ ଆଉ ସେଥିପାଇଁ ସତର୍କ ଦେଇନଥିଲି। ସେ ଲୋକ ନିଜେ ମଧ୍ୟ ସତର୍କ ରଖି ରହିଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ସତର୍କ ହୋଇ ରହିନଥିଲି। ଦେଖାଗଲା ଯେତେବେଳେ ଇଏ ହେଲା, ସ୍କ୍ରିନିଂ ହେଲା, ଦେଖିଲାକୁ ସ୍କ୍ରୁଟିନାଇଜେସନ୍ ହେଲା ବେଳକୁ ତାଙ୍କ ନାଁ ଭୋଟର ଲିଷ୍ଟରେ ନାହିଁ। ୟାକୁ ହିଁ କୁହାଯାଏ ଭୋଟ ଚୋରି। ତାକୁ କିଏ ଚୋରି କଲା, କେମିତି ଭାବରେ ନଷ୍ଟ କଲା, ସେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଯେତେ ଥର ନିର୍ବାଚନରେ ଲଢ଼ିଛି, ମୁଁ ଲକ୍ଷ୍ୟ କରିଛି ଅଧିକାଂଶ ସମୟରେ ଗୋଟିଏ ଗୋଟିଏ ପକେଟରେ, ଆଜି ସେ କଥା ଉଠାଇବାକୁ ମୁଁ ଚାହେଁ ନାହିଁ, ଗୋଟିଏ ଗୋଟିଏ ପକେଟରେ ଅଧିକାଂଶ ଭାବରେ ଭୋଟ ଏକର ସେକର କରିଦିଆଯାଏ। ତାକୁ ଆମେ ଭୋଟ ଚୋରିର ସଂଜ୍ଞା ଦେଇପାରିବା ବା ସେ ବାଟରେ କେମିତି ଭୋଟ ନଷ୍ଟ କରାଯାଏ ତାକୁ ମଧ୍ୟ କହିପାରିବା। ଏ।